ହରି ନମୋ ନାରାୟଣଂ ନମସ୍କୃतं ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରये। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ରାଧା ଦେବ। ମୋର ଜଣାଣ ସରିଲା ମଧୁକ ପ୍ରଭୁଙ୍କ ଲାଗିଲା ମାତ୍ରା ଦୋଷ କ୍ଷମା କରି ବାସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଜଗଦ୍ଗୁରୁ କୃଷ୍ଣ ଗୁରୁ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକନିତ୍ୟं ବିମଳମଚଳं ସର୍ବାଧିସାକ୍ଷିରୂପं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁ तं ନମାମି। ହରିଗୁରୁଦେବାୟ ନମଃ ନମଃ। ମହା କାଳୀଦେବାୟ ନମଃ। ନମଃ। ଖଡ଼ଗ ଗଦେଶୁं ଚାପ ପରିଘ୍ନାଂ ଶୂଳଭୂଷଣ୍ଡୀ ଶିର ଶଙ୍ଖं ସଦଧତାଂ କୈରେ ତ୍ରିନୟନା ସର୍ବାଙ୍ଗ ଭୂଷାବୃତା ନୀଳାସ୍ମं ଧୃତିମାସ୍ୟं ପାଦଦଶକं ଶିବଦେବं ମହାକାଳିକं ଜାମସ୍ତଂ ତତଃ ସୋऽପି ତେହୁର କମଳଜ୍ଜୋ ହନ୍ତୁ ମଧୁକୈଟଭम्। ଅସ୍ରକ୍ଷं ସହସ୍ରବରସୁମଦେଶୁं କୁଳିଶं ପଦ୍ମଧନୁ କୁଣ୍ଡିକା ଦଣ୍ଡଶକ୍ତିମସିଞ୍ଚं ଚର୍ମଜଳଜं କଣ୍ଟାସୁରଭାଜनं ଶୂଳପାଶं ସୁଦର୍ଶନେନ ସଂଦଦତି ହସ୍ତେ ପ୍ରସନ୍ନାନନା ସେବେଶ୍ଵରୀ ବିମର୍ଦ୍ଦିନୀ ମହା ଲକ୍ଷ୍ମୀ ସରୋଜ ସ୍ଥିତାं ମହାଲକ୍ଷ୍ମୀ ଦେବୀ ନମୋ ମହାସରସ୍ୱତୀ। ଘଣ୍ଟାଶୂଳହଳାନି ଶଙ୍ଖମୁସଳେ ଚକ୍ରଧନୁ ସାୟକ ହସ୍ତାବ୍ରଜं ଦଧତି ଘନାନ୍ତବିଳସं ଚିତ୍ରାଂଶୁ ତୁଲ୍ୟପ୍ରଭା ଗୌରୀଦେହं ସମୁକ୍ତ ଭବାं ତ୍ରିଜଗତା ମାଧବतं ଭୁଦାମହା। ପୂର୍ବାମନ୍ତ୍ରं ସରସ୍ୱତୀ ମନୁଭଜେ ସମ୍ଭାଦି ତତ୍ୟଦିनं। ହରି ଓಂ ନମୋ ମହାସରସ୍ୱତୀ ଦେବୀ ନମଃ। ନିଗମାं କଳ୍ପତରୁତଗଳିतं ଫୁଳ ସଖା ସଖାଦମୃତ ସଂଯୁକ୍तं ପିବତ ଭାଗବତ ରସମାଳୟା ମୁହୁରହୋ ରସିକା ଭୁବି ଭାବକ। ହରି ବୋଲ କବାରେ ହରି ହରି ବୋଲ। ଷଷ୍ଠ ଅଧ୍ୟାୟ। ଷଷ୍ଠୀ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୂତ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଯେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆରବାରେ। ଥିଲେ ସନ୍ନ୍ୟାସୀ ଯେତେ ଦିନ ତୁମ୍ଭଙ୍କୁ କଲେ ମନ୍ତ୍ର ଦାନ। ସନ୍ତୋଷ ଦେଇ ମନ୍ତ୍ର ଦୀକ୍ଷା ଗମିଲେ ଯେ ସେ ଜଣେ ତାଙ୍କ ଇଚ୍ଛା। ଏ ତଦନନ୍ତରେ କଲେ କିସ ତୁମ୍ଭର ପ୍ରଥମ ବୟସ। ହେ ଜନ୍ମ ସଞ୍ଚୟୀ ପ୍ରଜାପତି, ହେ ବାଳୁତ କାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶେ ମୁନିବର କେହ୍ନେ ଛାଡ଼ିଲ କଳେବର? ପୂର୍ବକଳ୍ପର ଏ ବିଚାର କି ରୂପେ ଦେଲେ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହ ଅନ୍ତେ କାଳ ନ ରହିଲା କେମନ୍ତେ? ନାରଦ ଉବାଚ। ଶୁଣ ହୋ ମୁନି ଶୁଦ୍ଧ ଚେତା ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନିଙ୍କ ଜନ ଉପଦେଶ ଦିନ ବଞ୍ଚଇ ହେ ମାତା କୋଳେ ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଡ଼େ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟ ନଥାଏ ଆପଣା ଆୟତ।
ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନିତିଦିନ ମୋ ତହୁଁ ନାହିଁ ଅନ୍ୟ ଗତି। ସ୍ନେହେ ପୋଷଇ ନୀତି ତିଥି ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମନ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ସେବା ପାଇବ ଅନ୍ନ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ମୋତେ ଭୁଞ୍ଜାଇ ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳି ଯେହ୍ନେ ହସ୍ତେ। ଜନନୀ ସ୍ନେହ ବଦ୍ଧ ହୋଇ ମୁଁ ଯେ ବ୍ରାହ୍ମଣ ଘରେ ଥାଇ। ନ ଜାଣି ଦିଗ ଦେଶ କାଳେ କେବଳ ପୁରୁଷ ପଥ ଭାଳେ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ମୁଗ ଦୋହନେ। ଧେନୁ ଦୋହନ୍ତେ ହେ ପଥେ ବସି ସର୍ପେ ମିଳିଲା ବେଗେ ଆସି। ଦୈବ ଯୋଗେ ସେ ଧ୍ୱଂସିଲା ତକ୍ଷଣେ ଜନନୀ ମୋ ମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉଦିଗେ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲେ ଉତ୍ତର ଦିଗ ପଥେ। ଅନେକ ପୁର ନଗର ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖରବଟ ବାଟା ବନେ ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟ ତୀର୍ଥେ ଦେବେ ବସନ୍ତି ଯହିଁ ନିତ୍ୟ। ଉତ୍ତମ ସରୋବର ବନେ ହଂସ ସାରସ ଭୃଙ୍ଗ ସ୍ୱର୍ଣ୍ଣେ। ପୁଣି ମିଳିଲି ଘୋର ଦେଶେ ପୂରିତ ନଳ କୁଶକାଶେ। ହେ ହସ୍ତି ସେବିତ ବନ ଆଦି ସେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବାଉଁଶ ଲତା ଗ୍ଲୁମ ସାର ଦିଶଇ ଘୋର ଭୟଙ୍କର। ସର୍ପ ଭଲ୍ଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଉଁ ପଦେ ପଦେ ଶ୍ରମେ ମିଳିଲେ ନଦୀ ହ୍ରଦେ। ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁ ମୂଳେ। ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ। ଉତ୍କଣ୍ଠା ଗଦ ଗଦ ବଚନ ଅଶ୍ରୁ ଜଳରେ ନେତ୍ରପୂର୍ଣ୍ଣ। ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦୟ। ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦଗମ କଲେ ହେଲେ ତନୁ ରହେ। ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି। ରୂପ କି ଦେବା ପଟାନ୍ତର ମନ ବଚନ ଅଗୋଚର। ନ ଦେଖି ପୁଣି ତତକ୍ଷଣେ ବ୍ୟାକୁଳ ଚିତ୍ତ କର କ୍ଷଣେ କରଷଣେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର। ବାହୁଡ଼ି ଚାଲିଲି ମୁଁ ବାହାରେ ଦିଶୟ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପେ ମୋର ଦେହି। ଏମନ୍ତେ ହେ ଅନ୍ତରୀକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ। ମନ ବଚନେ ଅଗୋଚର ସ୍ୱଭାବେ ଗମ୍ଭୀର ସୁସ୍ୱର। ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ଦେଖିବୁ ତୁ କାହିଁ ମୋହର ଆଦି ଅନ୍ତ ନାହିଁ। ହରି ବୋଲ କବାରେ ହରି ହରି ବୋଲ। କୁଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତି ଭ୍ରମେ। ସେ ମୋତେ ପାଇବ କେମନ୍ତେ କର୍ମ ଆବରି ନାନା ମତେ। ମୋର ସେବକ ଯିବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ। ମୁଁ ଯାର ଚିତ୍ତେ ନିତ୍ୟ ଥାଇ ତା ହୃଦୟ ଅମଙ୍ଗଳ କାହିଁ। ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହ ଧରି। ଦୃଢ଼ ଭକତି ମୋର ପାଦେ ଚିତ୍ତେ ପ୍ରସରୁ ପ୍ରମାଦେ। ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିଲୁ ମୋ ଭୁବନେ।
ମୋର ବିଷୟ ତୋର ମତି କେବେ ହିଁ ନହିବ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହିଁ ନ ଲାଗିବ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ। ସ୍ୱଭାବେ ଶୁଭେ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ କାହିଁ ଯାର ମହାମହିମ ନିର୍ବିକାର। ସେ ବାଣୀ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ। ମୋର ଜୀବନ କୃତ କୃତ୍ୟ ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଆନ ମୋ ସର୍ବଗତି ଭଗବାନ। ଏ ଲାଜ ଭୟକୁ ପରିହରି ହୃଦେ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ଦୃଷ୍ଟ ମନ। ମଦମତ୍ସର ମାନ ତେଜି କୃଷ୍ଣ ଚରଣ ଦୃଢ଼େ ଭଜି। ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ କାଳ ହୋଇଲା ଉପଗତ। ଚଞ୍ଚଳେ ସ୍ମରେ ମୋର ମନେ ତଡ଼ିତ ଯେହ୍ନେ ନୀଳ ଘନେ। ବିଦ୍ୟୁତ ସ୍ୱରୂପ ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ଯେବେ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି ସପ୍ତ ସୁତ ବ୍ରହ୍ମା ମନୁର ହେଲେ ଜାତ। ମୁହିଁ ହୋଇଲି ତାଙ୍କ ସଙ୍ଗେ ସମ୍ଭୂତ ବିଧାତାର ଅଙ୍ଗେ। ବାହ୍ୟ ଅନ୍ତରେ ଦୃଢ଼ ବ୍ରତେ ଇଏ ତିନି ଲୋକେ ଭ୍ରମେ ନିତ୍ୟ। ବିଷ୍ଣୁର ଭାବ ଭ୍ରମେ ନୀତି ମୋହର ଅବ୍ୟାହତ ଗତି। ବିଷ୍ଣୁ ଭକତି ଭାବ ବଳେ ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ସପତସ୍ୱର ବିଭୂଷଣ ସ୍ୱସ୍ୱର ନାଦ ତିନି ଗୁଣ। ସ୍ୱର ମୂର୍ଚ୍ଛନା ନାଦ ବାଇ ଆନନ୍ଦେ କୃଷ୍ଣ ଗୁଣ ଗାଇ। ନିରତେ ଭ୍ରମେ ତ୍ରିଜଗତେ ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ। ସେ ପାଦ କରନ୍ତେ ସ୍ମରଣ ଗ୍ରାସେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ। ସେ ହରି ଚରିତ ବର୍ଣ୍ଣନ ଭୂମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ ଅତୁର ଚିତ୍ତ ଅଭ୍ୟନ୍ତରେ। ବିଷୟାର ସେ ସ୍ୱର୍ଣ୍ଣ ନିତ୍ୟ କେବେ ହିଁ ନୁହେଁ ସୁଧ ଚିତ୍ତ। ଅଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରେ କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦେ ସୁଖ ନାବେ ବସି। ହେଳେ ତରିବେ ହରି ଗାଇ ଅନ୍ୟଥା ସୁଖ ଲେଶ କାହିଁ ନାହିଁ। ଏ ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ। ହରି ବୋଲାନ୍ଦ କବାରେ ହରି ହରି ବୋଲ। ଏ ନାବ ପାଇବ ସେ କାହିଁ ଯେବେ ଗୋବିନ୍ଦେ ଚିତ୍ତ ନାହିଁ। ଶୁଣ ହେ ସତ୍ୟବତୀ ସୁତ ମୋହର ପୂର୍ବର ଚରିତ। ଜନ୍ମ କର୍ମାଦି ମୋର ଯେତେ କହିଲି ତୁମ୍ଭର ଅଗ୍ରତେ। ତୁମ୍ଭର ମନ ତୋଷ ଅର୍ଥେ କହିଲି ଭକ୍ତି ଯୋଗ ଯେତେ। ସୁତ କହନ୍ତି ଅନୁରାଗେ ଯଜ୍ଞ ସମସ୍ତ ମୁନି ଆଗେ। ସୁତ ଉବାଚ ନାରଦ ଜନ୍ମ କର୍ମ କଥା ବିଷ୍ଣୁ ଭକତିର ବ୍ୟବସ୍ଥା। ବ୍ୟାସଙ୍କ ଆଗେ ସର୍ବ କହି ଆନନ୍ଦେ ବୀଣା ବାଦ୍ୟ ବାଇ। ଆକାଶ ମାର୍ଗେ ଗଲେ ଏକେ ବିଜୁଳି ଯେହ୍ନେ ବଳା ଜହକେ। ଏ ଧନ୍ୟ ମହିମା ଦେବ ଋଷି ନିରତେ କୃଷ୍ଣ ନାମ ଘୋଷି। ହରି ଗାୟନେ ଭୁଳ ହୋଇ ବିବିଧ ଛନ୍ଦେ ବୀଣା ବାଇ। ନିରତେ ଭ୍ରମେ ତିନି ପୁରେ ଜଗତ ସଙ୍କଟ ଉଧରେ। ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟା ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ଅଷ୍ଟମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ।
ଦ୍ରୌପଦୀ ଦେବୀ ପଞ୍ଚସୁତ ବଧ କରନ୍ତେ ଦ୍ରୋଣସୁତ, ଯେମନ୍ତେ ଦଣ୍ଡିଲେ ଅର୍ଜୁନ ସମସ୍ତ ଅଧ୍ୟାୟରେ ବର୍ଣ୍ଣନ। ହେ ଯେମନ୍ତେ ଦଣ୍ଡିଲେ ଅର୍ଜୁନ ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ଶୁକ ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି, ପୁଣି କି କଲେ ସେ ପୁଣ୍ୟ ଦେଇ କହ ଆମ୍ଭକୁ ଯେବେ ଦଇ। ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭଙ୍କୁ ଯେବେ ଦୟା। ଏମନ୍ତେ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ, ସୁତ କହନ୍ତି ତୋଷ ଚିତେ ମୁନିଜନଙ୍କର ଅଗ୍ରତେ। ହରି ବୋଲାନ୍ତେ କୁମାରେ ହରି ହରି ବୋଲ। ଭୀମସାପେରଣୀ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମସୁତಂ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ। ମନ୍ତ୍ରହୀନ କ୍ରିୟାଚାର ଭାବକ୍ତଂ ବା କୃତଂ ଦୁଷ୍କୃତଂ ମୟା ତବଂ ପରିପୂର୍ଣ୍ଣଂ ତଦସ୍ମୃତିନ ଜାନାମି ତବାର୍ଚନ ନ ଜାନାମି ତବାର୍ଚନ କ୍ଷମସ୍ୟ ପରମେଶ୍ୱର ଲକ୍ଷ୍ମୀନାରାୟଣ ପ୍ରଭୁ ଜଗତର ମଙ୍ଗଳ କର। ମାତା ପିତା ତୁମେବ ତୁମେ ବନ୍ଧୁ ସଖା ତୁମେବ ତୁମେ ଚ ବିଦ୍ୟାଂ ଦ୍ରବିଣ ତୁମେବ ତୁମେ ଚ ସର୍ବଂ ଦେବ ଦେବ ହରି ଲକ୍ଷ୍ମୀନାରାୟଣ। ମଶା ଚିନ୍ତିରେ କାମୁଡୁଛି ଗୋଡ଼େଇ।